ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତୁ, ଆଜି ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠୁ ଉଠୁ ମୁଁ ଦେଖିଲି କିଛି ପୁରା କୁହୁଡ଼ା କୁହୁଡ଼ା ଆମ ଗାଁଟା ଦିଶୁଛି। ଦେଖୁନାହାନ୍ତି କେତେ କୁହୁଡ଼ା ଆସିଛି। ଏଇଠି ଆମର ନଡ଼ିଆ କତା ବି ଶୁଖା ହେଇଛି, ଶୁଖିଲେ ଆମର ଜାଳ କରାହେବ। ଜାଳ ଛାତ ଉପରେ ନଡ଼ିଆ ଜାଳ ବି ପଡ଼ିଛି। ଆଉ ଏଇଟା ହେଉଛି ଆମ ବାରିପଟ ସାଇଡ଼ଟା। ଦାଣ୍ଡପଟ ସାଇଡ଼୍ ଆମର କିଛି ଏମିତି ଅଛି। ମୁଁ ଗଛ ଲଗେଇଛି, ଦେଖନ୍ତୁ।
ଏଇ ହେ ମନି ପ୍ଲାଣ୍ଟ ଗଛଟାରେ କେତେ ଦିନ ହେଲା ପାଣି ଦିଆହେଇନି ତ। ଏଇ ଗଛଟାରେ ହେଲେ କେତେ ଦିନ ହେଲା ପାଣି ଦିଆହେଇନି। ଏଇ ମୂଳ ଯାକ କ'ଣ ଏମିତି ହେଇଗଲାଣି? ବଞ୍ଚିବ ନା ମରିବ? ପାଚିଗଲାଣି ଡାଳ ଯାକ। ଏଇଠି କିଏ ଗୋଟେ ଲଗେଇଛି ଏଇଟା। ଯା, ଚାଲ ଯିବା, ପାଣି ଟିକେ ଆଣିବା। ପାଣି ଆଣିକି ଟିକେ ଏଇ ଗଛଟାକରେ ଦେବା, ନହେଲେ ମରିଯିବ ଆଜ୍ଞା। ବହୁତ କଷ୍ଟରେ ଲଗା ହେଇଛି। ପାଣି ବୋତଲ ଏଇ ରହିଲା ବୋତଲ। ଏଠିରେ ପାଣି ଟିକେ ଆଣିବା। ପାଣି ଟିକେ ଆଣିକି ମନି ପ୍ଲାଣ୍ଟ ଗଛଟାରେ 4-5 ଦିନ ହେଲା ପାଣି ଦିଆହେଇନି, ସେଇଟା ଟିକେ ଦେବା। ଏଇ ଗଛ ଜାଗାରେ ଦିଆହେଇନି, ଏଇ ଗଛ ଜାଗାରେ ଟିକେ ଦେବା। ଏଇ ଦେଖନ୍ତୁ, ଏଇଠି ହେଲେ ଗଛ ଲାଗିଛି। ଏଇଠି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି ଛୋଟିଆଟେ, ଏଇଟା ଗୋଟେ ବଡ଼ ହେଇଗଲାଣି। ଏଇଟା ତ ଅଛି ଆଉ ପ୍ଲାମ୍ ଟ୍ରିଟା। ଆଉ ଚାଲ ଯିବା, ପାଣି ଟିକେ ଧରିକି ଆସିବା ନଳକୂଅରୁ। ପାଣିଟା ଠିକରେ ପଡ଼ୁନି ରେ, ପଡ଼ୁନି, ଏବେ ପଡ଼ିବ। ପାଣି ନେଇକି ଆସିଲେ, ବର୍ତ୍ତମାନ ଦେଇଦେବା ମନି ପ୍ଲାଣ୍ଟରେ ପାଣି। ବୁଝିଲ, ମାନେ ବହୁତ ଦିନ ହେଲା ପାଣି ଦିଆହେଇନି। ପୁରା ପାଣି ନ ଦେଇକି ପୁରା ଗଛ ପୁରା ଶୁଖିକି ଅଛି। ସମୟ ବର୍ତ୍ତମାନ ହେଲାଣି 7:45 ହେଲାଣି। ଯିବା ଗାଧୁଆ ଗାଧି କରି ନିତ୍ୟକର୍ମ ସାରିକି ଦୋକାନକୁ ଯିବାକୁ ବାହାରି ପଡ଼ିବା। ସକାଳୁ ଏମିତି କିଛି କାମ ନାହିଁ, ଏତିକି ଟିକେ ଟିକେ କାମ। ଧାନ ବିଲ ଧାନ ପାଚିନି, ଧାନ ଫାନ ପାଚିଲାଠୁ ବିଲ ବାଡ଼ି କାମ ଲାଗିବ। ବିଲ ବାଡ଼ି କାମ ବି ଟିକେ କରିବାକୁ ପଡ଼ିବ। ଏବେ ତ କିଛି କାମ ନାହିଁ, ସକାଳୁ ଲେଟ୍ରେ ଉଠିବାକୁ।
ହ୍ୟାଲୋ ହାଇ, ବର୍ତ୍ତମାନ ମୁଁ ଦୋକାନକୁ ବାହାରି ପଡ଼ିଲି। ଲେଟ୍ ହେଲାଣି ଆଜି। ବର୍ତ୍ତମାନ ମୁଁ ଦୋକାନକୁ ଚାଲିଲି। ସାଇକେଲ ଆଜି ଗୋଟେ ଟଗର ଗଛ ଆଣିଛି ଲଗେଇବି ବୋଲି। ଲଗେଇଦେବା ଆଜି ଟଗର ଗଛଟା ଯେଉଁଠି ହେଲେ। ଦେଖ, ଲା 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 ଲା, ସବୁ ଦୋକାନ ଖୋଲିଲାଣି। ଆଜି କ'ଣ ମୁଁ ଲେଟ୍ ହେଇଯାଇଛି କିରେ? ନାଇଁ ମ, ସବୁ ତ 8:30 ହେଇଛି। ଆଉ ଟଗର ଗଛ ଆଜି ଲାଗିବ, ଟଗର ଗଛ ଆଜି ଲାଗିବ। ଏଇ ଟଗର ଡାଳଟା ଆଣିଛି। ଆମ ଗାଁରେ ଆଜି ଟଗର ଡାଳ ହଣାଉଥିଲା। ଟଗର ଡାଳ ଯେଉଁଠି ଲଗେଇବେ, ଏରା ସବୁ ମାଟି, ମାଟି ନାହିଁ, ଖାଲି ଗୋଡ଼ି ବାଲି ଯାକ। ଏଇଥିରେ ଗଛ ହବନି। ଦେଖ ସାଙ୍ଗମାନେ, ଆଜି ଆମ ଗାଁରେ ଟଗର ଡାଳ ହଣାଉଥିଲା, ବୁଦା ସଫା କରାହେଉଥିଲା, ଯେଉଁଟାକି ମୁଁ ପାଇଯାଇଛି ଗୋଟେ ବଢ଼ିଆ ଗଛଟେ। ଏଇଟା ଆଣିକି ଲଗେଇବି ବୋଲି।
ଏଇଟା ବି ସେପଟ ମୁହଁରେ ଲଗେଇବ। ଯୋଉ ମୁହଁ ଲାଳିଆ ହେଇଛି, ସେପଟକୁ ଲଗେଇବ।
ଏମିତି?
ଏମିତିଆ ଲଗେଇବ, ନହେଲେ ଗଛ ମୋଡ଼ି ହବ ପୁଣି ତା ଆସିବ। ଏମିତି ହେଲେ ରହିଲା, ମୋଡ଼ି ହବ।
ଦେଖିବା, ଲଗେଇବା। ଆଉ ଗଛ ଲଗେଇଥିଲେ ଭଲ, ଆମେ ବି ଫୁଲ ତୋଳି ପାରିବା। ଫୁଲ ଗଛରେ ଲାଗିଲେ ଭଲ। ଚାଲ, ବର୍ତ୍ତମାନ ଗଛଟାକୁ ଏଇଠି ରଖିଲି। ଦୋକାନ ଖୋଲିବା। ଦୋକାନ କାମ ସାରିଲା ପରେ ଫ୍ରି ଟାଇମ୍ରେ ଗଛଟାକୁ ଲଗେଇବା ଆଜି। ଗୋପାଳ, ଉଠେଇ ପାରିବୁ? ଉଠେଇଲୁ।
ଚେଷ୍ଟା କରେ। ହଁ, ତାଲା ଖୋଲା ହେଇଯାଇଛି। ଶକ୍ତିମାନ। ହଁ, ଦି ହାତରେ ଜୋର ଲଗା କେ, ଏଇସା ଦି ହାତରେ। ଓଇ, ଓଇ। ଟିକେ ଉଠେଇଦେଲା, ଯାହା ହଉଛି। ସାଙ୍ଗମାନେ, କାଲି ମାଲ ଆସିଥିଲା ରାତିରେ, ଯେଉଁଟାକି ମୁଁ ଫିଟେଇନି, କିନ୍ତୁ ଷ୍ଟୋର୍ ରୁମ୍ରେ ପୂରେଇ ଦେଇଛି। ଷ୍ଟୋର୍ ରୁମ୍ରେ ଅଛି। ଚାଲ ଦେଖିବା ଆଜି କ'ଣ କ'ଣ ମାଲ ଆସିଛି, କେତେ କେତେ ପିସ୍ ଆସିଛି ଆଉ ଆଇଟମ୍ କ'ଣ କ'ଣ ଆସିଛି। ଚାଲ ଅନବକ୍ସିଂ କରିବା। ତାପରେ ମାଲକୁ ସାଇଜ୍ କରି ରଖିବାକୁ ପଡ଼ିବ ମୋତେ, ଯେହେତୁ ଏକଲା ଲୋକ ମୁଁ, ସବୁ କାମ କରିବାକୁ ପଡ଼ୁଛି ମୋତେ। ଲାଇଟ୍ ଲଗେଇଦେବା, ଲାଇଟ୍। ହଁ, ଏଇଟା ହେଉଛି ମୋର ଷ୍ଟୋର୍ ରୁମ୍। କାଲି ଏଇ କାର୍ଟୁନଟା ଆସିଛି, ଏଇ କାର୍ଟୁନଟା ଆସିଛି, ବୁଝିପାରିଲେ? ଏ ଦୁଇଟା କାର୍ଟୁନ ଆସିଛି। ଏଟାକୁ ଖୋଲିବା, କ'ଣ କ'ଣ ଆସିଛି, କେଉଁଥିରୁ କେତେ ପିସ୍ ଆସିଛି, ସବୁ ଚେକ୍ କରିବାକୁ ପଡ଼ିବ। ଚାଲନ୍ତୁ ଚେକ୍ କରିବା। ଚପଲ ଆଜ୍ଞା ସେଟ୍ ବାଇଜ୍ ଆସେ, 6, 7, 8, 9, 10, 5 ପିସ୍ ଆସିବ। ଏଇ 5 ପିସ୍ରୁ 2 ପିସ୍ ବିକା ହେବ, ଆଉ 3 ପିସ୍ ପଡ଼ିକି ରହିବ। ଚପଲ ଦୋକାନ କଲେ ଏଇଟା ହିଁ ହେଉଛି ସବୁଠୁ ମେନ୍ ପ୍ରୋବ୍ଲେମ୍। ସବୁ ଯାକ ସାଇଜ୍ ସରିବନି, ଡିଜାଇନ୍ ତାପରେ ତାପରେ ଆସିବ, ଯେଉଁଟାକି ଆପଣଙ୍କର ଆଣିକି ରଖିବାକୁ ଇଚ୍ଛା ହେବ, 2 3 ପିସ୍ ବିକିବେ, ଆଉ ସବୁ ଯାକ ପକେଇକି ରଖିବେ। ରଖି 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 ଆପଣଙ୍କର ଗୋଦାମ 2ଟା ଗୋଦାମ ହେଇଯିବ, ଆପଣ ଜାଣିପାରିବେନି। ଚପଲ ଦୋକାନ କଲେ ଏଇ ଟେନସନ୍, ସବୁ ଜିନିଷ ଆଗ ସରିବନି, ପିସ୍ ଟୁ ପିସ୍ ଅଳ୍ପ ଖୁବ୍ କମ୍ ଜିନିଷ ପିସ୍ ଟୁ ପିସ୍ ବିକା ହେଉଛି, ଆଉ ସବୁ ଜିନିଷ ଏମିତି ପଡ଼ିକି ରହୁଛି। ବିକା ହେବ କେତେବେଳେ କେମିତି ବିକା ହେବ, ଆଉ ଧୈର୍ଯ୍ୟ ହରାଇଲେ ହେବ କି ନା? ଦୋକାନ କରୁଛନ୍ତି ବୋଲେ ଆଉ ଡିଜାଇନ୍ ଆଣିବେନି, ଡିଜାଇନ୍ ତ ରଖିବାକୁ ପଡ଼ିବ, ମେଣ୍ଟେନ୍ ତ କରିବାକୁ ପଡ଼ିବ ଦୋକାନକୁ। ଦେଖୁନାହାନ୍ତି, ଏମିତି 4 ପିସ୍ ଆସିବ, 1, 2, 3, 4। ଏଇ 4 ପିସ୍ରୁ 2 ପିସ୍ ବିକା ହେଇଯିବ, ଆଉ 2 ପିସ୍ ଥୁଆ ହେଇଥିବ ଥାକରେ, କେତେବେଳେ ବିକା ହେବ, ଏଇଟା ହିଁ ଟେନସନ୍। ଦେଖିଲେ ବର୍ତ୍ତମାନ ମୁଁ ସବୁ ଅଳ୍ପ କାର୍ଟୁନ୍ ଆସିଲା, 2ଟା କାର୍ଟୁନ୍ ଆସିଲା, ଅଳ୍ପ ଜିନିଷ ହେଲା, କାଢ଼ିଦେଲି। ବିଲ୍ ବି ଚେକ୍ କରିଦେଇଛି। ଆପଣ ଚାହୁଁଥିବେ ନିଶ୍ଚୟ, ଆଗ୍ରହୀ ଥିବେ କ'ଣ କ'ଣ ଆଇଟମ୍ ଆଣିଛନ୍ତି, କେମିତିଆ ଜିନିଷ, କେତେ MRP ଅଛି, କ'ଣ କ'ଣ ବିକୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ ମୁଁ ଦେଖେଇବି, କିଛି ସମୟ ଯାଉ। ସବୁ ଜାଗା ଆଇଟମ୍ ଯେଉଁ 5ଟା 7ଟା ଆଇଟମ୍ ଆଇଛି, ସବୁ ଜାଗା ଆଇଟମ୍ ନେବି ବାହାରକୁ, ଗୋଟେ ଗୋଟେ କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଟିକେ ସମୟ ମୋତେ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସବୁ ଜାଗା ଆର୍ଟିକିଲ୍ ଧରିକି ପଳେଇ ଆସିଛି। ଯାହା ଯାହା କାଲି ଆଇଟମ୍ ଆଣିଥିଲି, 9ଟା ଆର୍ଟିକିଲ୍ ଆସିଛି, 9ଟା। ଗୋଟେ ଯୋଡ଼ିଏ, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 9ଟା ଆଇଟମ୍ ଆଣିଛି। 9ଟା ଯାକ ଆଇଟମ୍ ଏବେ ବର୍ତ୍ତମାନ ଖୋଲିବା, ଖୋଲିକି ଦେଖେଇବି ମୁଁ ଆପଣଙ୍କୁ କେମିତି ଆର୍ଟିକିଲ୍, କ'ଣ ଡିଜାଇନ୍ ଆସିଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଆର୍ଟିକିଲ୍ ଏଇଟା ରହିବ ପାରାଗନର, ଦେଖନ୍ତୁ ସ୍ଲିପର, ଏଇଟା ସ୍ଲିପରଟା ରହିଲା ଗୋଟେ, ସେଟା ହ୍ୱାଇଟ୍କୁ ବ୍ଲୁ ରହିଲା। ଏଇଟା ବି ୱାଲକରର, ଏଇଟା ବି ସେଇ ସେମ୍ ଆଇଟମ୍, ସ୍ଲିପରଟା ବ୍ଲାକ୍ କଲର୍ ରହିବ, 2ଟା କଲର୍ ଆସିଛି। ଏଇଟା କ'ଣ ଖାଦିମ୍ସ, ଏଇଟା ଛୋଟ ପିଲା ଚପଲଟା ଆଜ୍ଞା, ବହୁତ ବଢ଼ିଆ ହେଇଛି। ଛୋଟ ପିଲା ଚପଲଟା, ଛୋଟ ପିଲାଙ୍କ ଚପଲଟା, ପୁଅ ପିଲା ଚପଲଟା। ଏଇଟା ବି ସେଇ ଖାଦିମ୍ସର, ଏଇଟା ସେ ବଡ଼ ପିଲାଙ୍କର ଟିକେ, ସେଟା ଛୋଟ ପିଲାଙ୍କର ଥିଲା, ଏଇଟା ବଡ଼ ପିଲାଙ୍କର, ଏଇଟା ବଡ଼ ଲୋକଙ୍କର। ଆଉ ରହିଲା ଇଏ ଭିକେସି, ଭିକେସିର ସେମ୍ ଡିଜାଇନ୍, ସେ ଖାଦିମ୍ସର ଯେମିତି ଡିଜାଇନ୍ ଥିଲା, ଏଇଟା ବି ଭିକେସିର ସେମ୍ ଡିଜାଇନ୍ ଅଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଆଜ୍ଞା, ପୁରା ସ୍ପେଶାଲ କୁଲ୍ ଅଛି, ବହୁତ ବଢ଼ିଆ ମାର୍କେଟିଂ ୟାର ଅଛି, ପିସ୍ ଟୁ ପିସ୍ ବିକ୍ରି ହେଇଯାଉଛି। ତାପରେ ହେଲା ୱାଲକରର, ଏଇଟା ଗୋଟେ ନୂଆ ଆଣିଛି, ଟିକେ କଷ୍ଟଲି ଅଛି, ଏଇଟା ନୂଆ ଆଣିଛି ଗୋଟେ, କଷ୍ଟଲି ଟିକେ ଅଛି। ଏଇଟା ଆମର ରହିବ ସ୍ପଞ୍ଜି, ସୋଲଟା ବହୁତ ସ୍ପଞ୍ଜ ରହିବ, ପିନ୍ଧିବାକୁ ବଢ଼ିଆ ସ୍ମୁଥ୍ ଲାଗିବ। ଆଉ ସାଇଡ଼୍ ଷ୍ଟିଚିଂ ହେଇଛି, ଟୁ ସାଇଡ଼୍, ଦୁଇ ପଟି ସାଇଡ଼୍ ଆମର ଷ୍ଟିଚିଂ ହେଇଛି, ସିଲେଇ ହେଇଛି, ବୁଝିପାରିଲେ? ଦେଖି ନିଅନ୍ତୁ ଭଲ ଭାବରେ। କଲର୍ଟା ରହିବ ବ୍ରାଉନ୍ କଲର୍। ତାପରେ ରହିଲା ଗୋଟେ ଆଉ ଗୋଟେ ଭିକେସିର, ଏଇଟା ଗୋଟେ ଦେଖନ୍ତୁ ନୂଆ ଟିକେ ଗୋଟେ ଆସିଛି।
ବହୁତ ବଢ଼ିଆ ସୋଲ୍ ଏମିତି ଅଛି। ଦେଖନ୍ତୁ, ଲୁକ୍ ଦେଖନ୍ତୁ, ବଢ଼ିଆ ଲାଗୁଛି। ଓ ସ୍ପେଶାଲ ଭିକେସିର ଆଜ୍ଞା, ଭିକେସି, ଏଟା ଭିକେସିର ରହିବ। ତାପରେ ଆଉ ଗୋଟେ ରହିଲା ଭିକେସିର, ଯେଉଁଟାକି ଏଇଟା ମୋର ଦୁଇଟା ଆଗରୁ ଅର୍ଡ଼ର ଥିଲା, ଗୋଟେ 7 ନମ୍ବର, ଗୋଟେ 6 ନମ୍ବର। ଏଇଟା ଅର୍ଡ଼ର ଥିଲା, ମୁଁ କହିଥିଲି, ଆସିଛି ହେରି, ବହୁତ ଖୁସି ଅଛି। ଏଇଟା ବି ଦୁଇଟା 2 ପିସ୍ ତୁରନ୍ତ ବିକ୍ରି ହେଇଯିବ, ଆଜି ହିଁ ବିକ୍ରି ହେଇଯିବ। ଫୋନ୍ ଲଗେଇଦେବା, ଫୋନ୍ ଲଗେଇଦେଲେ ସେମାନେ ଆସିକି ନେଇଯିବେ। ଆଉ ଏଇଟା ଗୋଟେ ପୁରୁଣା, ପୁରୁଣା ତ ନୁହଁ, ମଝିରେ ଆଣିକି ବିକିଥିଲି, ପାରାଗନର ଷ୍ଟିମୁଲେସଟା, ଯେଉଁଟା ମୁଁ ଭିଡ଼ିଓ ବି କରିକି ପକେଇଥିଲି। କିନ୍ତୁ ତାର ଗୋଟେ ନୂଆ ଡିଜାଇନ୍ ଦେଇଦେଇଛି। ସେଟା ଆଗରୁ ୱାକର ସିଷ୍ଟମ୍ ଥିଲା, ୱାକ୍ରୋ ସିଷ୍ଟମଟା ଥିଲା, ୱାକ୍ରୋ ସେଟା ଆଗରୁ ୱାକ୍ରୋ ସିଷ୍ଟମଟା ଥିଲା, ବର୍ତ୍ତମାନ ଏଇଟା ବେଲ୍ଟ ସିଷ୍ଟମ୍ ଦେଇଦେଇଛି। ଦେଖିନିଅନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି, ସ୍ପେଶାଲ ପିସ୍ ଟୁ ପିସ୍ ବିକିଥିଲି, ପିସ୍ ଟୁ ପିସ୍ ବିକିଥିଲି, ବହୁତ ବଢ଼ିଆ ସେଲ୍ ହେଉଛି ଆଜ୍ଞା। ଦେଖିନିଅନ୍ତୁ, ଆଉ ଭଲ ଭାବରେ ଦେଖିନିଅନ୍ତୁ। ଆଉ ଗୋଟେ ସର୍ଟ ଭିଡ଼ିଓ ମୁଁ କରି ପକେଇବି, ଇନଷ୍ଟାରେ ପକେଇବି, ୟୁଟ୍ୟୁବରେ ବି ଦେବି, ଆପଣମାନେ ଦେଖିପାରିବେ। କେତେଟା ଆର୍ଟିକଲ ହେଲା? 1, 2, 3, 4, 5, 6, 7, 8, 9, 9ଟା ଆଇଟମ୍ ଆଣିଥିଲି କେବଳ ପୁଅ ପିଲାଙ୍କର। ଝିଅ ପିଲାଙ୍କର ଆସିଲାଠୁ ଝିଅ ପିଲାଙ୍କର ବି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଚପଲ ଦୋକାନ ତ ଏମିତି ଆଜ୍ଞା, 5 ପିସ୍ ଆସୁଛି, 3 ପିସ୍ ବିକ୍ରି ହେଉଛି, 2 ପିସ୍ ରହୁଛି। ଲାଭ ତିକ ଆଜ୍ଞା ସବୁ ଆପଣଙ୍କ ଥାକରେ ରହିଯିବ।